ଗାନ୍ଧୀ ଥିଲେ ସେବା ସଂଗ୍ରାମର ପ୍ରତୀକ। ତାଙ୍କର 150th birth anniversary ଅବସରରେ ତାଙ୍କ ତ୍ୟାଗକୁ ସେମାନଙ୍କୁ ଜଣାଇ ବିଜୁ ଜନତା ଦଳ ଏକ ସୋସିଆଲ ସର୍ଭିସ ୱିଙ୍ଗ ଆରମ୍ଭ କରିବ।
ଜନସମ୍ପର୍କ ପଦଯାତ୍ରାରେ ନବୀନ ଘୋଷଣା କରିଥିଲେ, ଆରମ୍ଭ ହେବ ବିଜେଡିର ସୋସିଆଲ ସର୍ଭିସ ୱିଙ୍ଗ। ଆଗକୁ ସୁପ୍ରିମୋଙ୍କ ଜନ୍ମଦିନ। ଚର୍ଚ୍ଚା ହେଉଛି, ନବୀନଙ୍କ ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ବିଜେଡି ସୋସିଆଲ ସର୍ଭିସ ୱିଙ୍ଗର ଶୁଭାରମ୍ଭ କରିପାରେ। ସେହିପରି ରକ୍ତଦାନ ଭଳି ମହତ୍ କାର୍ଯ୍ୟ କରି ସୁପ୍ରିମୋଙ୍କୁ ଜନ୍ମଦିନ ଭେଟି ଦେବାକୁ ଦଳ ସ୍ଥିର କରିଛି। ଲକ୍ଷ୍ୟ ରଖାଯାଇଛି, ଗୋଟିଏ ଦିନରେ 10,000 ୟୁନିଟ୍ ରକ୍ତ ସଂଗ୍ରହ କରି ଏକ ନିଆରା ରେକର୍ଡ କରିବ। ଏଥିପାଇଁ ଜିଲ୍ଲାରୁ ରାଜ୍ୟସ୍ତର ଯାଏଁ ଆରମ୍ଭ ହୋଇଛି ପ୍ରସ୍ତୁତି।
ଓଡ଼ିଶାରେ ହାରାହାରି 59ଟି ବ୍ଲଡ଼ ବ୍ୟାଙ୍କରେ ଆମର ଯାହା ତାଙ୍କର କାପାସିଟି ଅଛି, ତାକୁ ପୂରଣ କରିକିରି ଓଡ଼ିଶାରେ ଗୋଟେ ରେକର୍ଡ଼ ସୃଷ୍ଟି କରିବୁ। 10,000ରୁ ଉର୍ଦ୍ଧ୍ୱ ଗୋଟାଏ ଦିନରେ ଆମେ ଜୀବନ ବିନ୍ଦୁ ମାଧ୍ୟମରେ ବ୍ଲଡ଼ ୟୁନିଟ୍ସ କଲେକ୍ଟ କରିବାର ଆମର ପ୍ରୟାସ ରହିଛି।
ମହାତ୍ମା ଗାନ୍ଧୀଙ୍କ ତ୍ୟାଗକୁ ସମ୍ମାନ ଜଣାଇ ବିଜୁ ଜନତା ଦଳ ଆରମ୍ଭ କରିବ ସୋସିଆଲ ସର୍ଭିସ ୱିଙ୍ଗ। ଏହା ମାଧ୍ୟମରେ ବୃକ୍ଷରୋପଣ, ପରିବେଶ ସଚେତନତା, ସ୍ୱାସ୍ଥ୍ୟ ସେବାରେ ସହାୟତା ଭଳି କାର୍ଯ୍ୟକ୍ରମ ହାତକୁ ନେବ ଦଳ। ଓଡ଼ିଶାକୁ ସ୍ୱଚ୍ଛ, ସୁସ୍ଥ ଓ ସବୁଜ କରିବା ମୂଳ ଲକ୍ଷ୍ୟ। ବିଜେଡି ସୁପ୍ରିମୋ କହିସାରିଛନ୍ତି, ସମାଜ ସେବା ତାଙ୍କର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ସେଥିପାଇଁ ବିଜେଡି ରକ୍ତଦାନ ଭଳି ମହତ୍ କାର୍ଯ୍ୟ ତାଙ୍କ ଜନ୍ମଦିନରେ କରିବାକୁ ଯାଉଛି। ପୂର୍ବରୁ ଗତ 3 ବର୍ଷ ମଧ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ 3,08,000 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।